ଭାବୁଥିଲି ଆଉ ଟିକେ ଭଲ ହେଇପାରିଥାନ୍ତା। ଆଜ୍ଞା।
ତ ଯଦି ଆମେ ଦେଖିବା ଯେ ଆ ଭିତରେ ବିଳମ୍ବିତ ମଧ୍ୟ ହେଇଛି ମେନ୍ ଆଉ ଭାଇବା ଭିତରେ, ଇଏ କିଛି ପ୍ରଭାବ ପକେଇଲା କି ଯେ ର୍ୟାଙ୍କ କମିଗଲା?
ଆଜ୍ଞା। ନା, ସେମିତି ମୋତେ କିଛି ଫିଲ୍ ହେଇନି, ଠିକ୍ଠାକ୍ ଅଛି।
ତଥାପି କେତେ ପରିଶ୍ରମ କରୁଥିଲେ ଏବଂ ପରିଶ୍ରମର ଫଳ କେମିତି ମିଳିଛି ନା ନାହିଁ? ଏବେ ଆଉ ଆପିୟର କରିବେ ନା ଏକ୍ଜାମ ଏଇଠି ଆପଣ ଜଏନ୍ କରିବା ପାଇଁ ଚିନ୍ତା କରୁଛନ୍ତି?
ଏଠି ଜଏନ୍ ତ କରିବି, ବଟ୍ ଆଗକୁ ଆହୁରି ପ୍ରିପାରେସନ୍ କରିବି। ଏଇଟା ଏଣ୍ଡ ନୁହଁ, ଆଗକୁ ଆହୁରି ପ୍ରିପାରେସନ୍ କରିବାକୁ ଇଚ୍ଛା ଅଛି। UPSC ବି ପ୍ରିପାରେସନ୍ କରିବାକୁ ଇଚ୍ଛା ଅଛି, OPSC।
ଇଏ କେତେ ଚାନ୍ସ, ମାନେ କେତେଟା ଚାନ୍ସରେ ଆପଣ?
ଆଜ୍ଞା। ଏଇଟା ମୋ ଫାର୍ଷ୍ଟ ଚାନ୍ସ। ଆଜ୍ଞା।
ତ ଏବେ ଆପଣ ଦେବେ ଆହୁରି?
ହଁ ଆଜ୍ଞା, ଆହୁରି ପ୍ରିପାରେସନ୍ କରିବି।
OAS ଦେବେ ନା UPSC ଦେବେ ନା?
OPSC ଯେଉଁ ନୂଆ ପ୍ୟାଟର୍ନରେ ହେବ, ସେଇଟା ସେଠୁ ଆଉ ନେକ୍ସଟ ଚାନ୍ସଟା ଦେବି। ତାପରେ UPSC next ଇୟର୍ଠୁ ଦେବାକୁ ଚେଷ୍ଟା କରିବି।
ବଟ୍ ଇନ୍ ସର୍ଭିସ୍ ଜଏନ୍ କରିବେ?
ଆଜ୍ଞା, ଜଏନ୍ କରିଦେବି।
ତ କ'ଣ କହିବେ ଆଗକୁ ଯେଉଁମାନେ ଆଶା ରଖିଛନ୍ତି, ଯେଉଁମାନେ ପ୍ରିପେୟାର ମଧ୍ୟ ହେଉଛନ୍ତି, କ'ଣ କହିବାକୁ ଚାହିଁବେ?
ମୁଁ କହିବି, ଏକ୍ଜାମକୁ ଯେତେ ଏମିତି ହାର୍ଡ଼ ଭାବୁଛନ୍ତି, ସେମିତି କିଛି ନାହିଁ। ହାର୍ଡୱାର୍କ, ପରସିଭିୟରାନ୍ସ ଏମିତି ରଖିଲେ ଆପଣ ନିଶ୍ଚୟ କ୍ୱାଲିଫାଏ କରିପାରିବେ ଏକ୍ଜାମ୍, କିଛି ଅସୁବିଧା ନାହିଁ।